ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଲଗ୍ନ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏ ଭିଡ଼ିଓରେ କାଳିଆ ଯୋଜନାର ଥାର୍ଡ଼ କିସ୍ତି ଟଙ୍କା କେବେ ମିଳିବ ସେ ବିଷୟରେ ଜଣାଇବା ପାଇଁ ଯାଉଛି। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କର ଲିଷ୍ଟରେ ନାଁ ଥିଲା, ଆପଣ ପ୍ରଥମ କିସ୍ତି ଟଙ୍କା ପାଇଛନ୍ତି, ଦ୍ୱିତୀୟ କିସ୍ତି ଟଙ୍କା ପାଇଛନ୍ତି, ଆଉ ଜାଣିବା ପାଇଁ ଚାହୁଁଛନ୍ତି କି ତୃତୀୟ କିସ୍ତି ଟଙ୍କା କେବେ ମିଳିବ, ସେ ବିଷୟରେ ଆଜି ମୁଁ ଆପଣଙ୍କୁ ଡିଟେଲ୍ସରେ ଜଣାଇବା ପାଇଁ ଯାଉଛି। ଯେଉଁମାନଙ୍କୁ ଟୋଟାଲି ବି ମିଳିନାହିଁ, ପ୍ରଥମ କିସ୍ତି ବି ମିଳିନାହିଁ, ସେମାନେ ଏ ଭିଡ଼ିଓକୁ ଦେଖନ୍ତୁ, କିମ୍ବା ଦ୍ୱିତୀୟ କିସ୍ତି ବି ମିଳିନାହିଁ, ଭିଡ଼ିଓକୁ ଦେଖନ୍ତୁ, ଆପଣ ସବୁକିଛି ଡିଟେଲ୍ସରେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓର ଅଡ଼ିଓ ଦେଇଛନ୍ତି, ସମ୍ପୂର୍ଣ୍ଣ ଭାବେ ବୁଝେଇଛନ୍ତି ଆମର ପ୍ରକାଶ ଭାଇ, ଯାହାଙ୍କର ଓଡ଼ିଆ ଚ୍ୟାନେଲ୍ ରହିଛି ଓଡ଼ିଆ ଫାଷ୍ଟ ଟେକ୍। ତ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି। ସେ ପୁରା ଡିଟେଲ୍ସରେ ବୁଝେଇ ଦେଇଛନ୍ତି କି ଆପଣଙ୍କୁ କେବେ ଥାର୍ଡ଼ କିସ୍ତିର ଟଙ୍କା ମିଳିଯିବ। ଯଦି ଆପଣ ଆପ୍ଲାଏ କରିଥିଲେ, ଆପଣଙ୍କର ନାଁ ଲିଷ୍ଟରେ ରହିଛି, ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ। ତ ଫ୍ରେଣ୍ଡସ୍, ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅପସନ୍ରେ କ୍ଲିକ୍ କରି ଅଲ୍କୁ ସିଲେକ୍ଟ କରିନିଅନ୍ତୁ। ତାପରେ ଆପଣଙ୍କୁ ଆଉ ଗୋଟେ ଛୋଟିଆ କାମ କରିବାର ଅଛି। ସ୍କ୍ରୋଲ୍ କରି ତଳକୁ ଆସିବେ, ଆପଣ ଏଠି କମେଣ୍ଟ ବକ୍ସରେ ଲେଖିବେ କାଳିଆ ଯୋଜନା ଥାର୍ଡ଼ ଫେଜ୍ ମନି। ତ କାଳିଆ ଯୋଜନା ଥାର୍ଡ଼ ଫେଜ୍ ମନି ଲେଖି ଆପଣ ସେଣ୍ଡ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ବାସ୍ ଏତିକି ଆପଣଙ୍କୁ କାମ କରିନେବାର ଅଛି।
ଫ୍ରେଣ୍ଡସ୍, ତ ଆପଣମାନେ ଜାଣିଥିବେ ଯାହାକି କାଳିଆ ଯୋଜନାରେ ପ୍ରତିବର୍ଷ ଦୁଇଟି କିସ୍ତି ମିଳୁଛି, ଯାହାକି ପ୍ରଥମ କିସ୍ତି ଏବଂ ଦ୍ୱିତୀୟ କିସ୍ତି। ତ ଫ୍ରେଣ୍ଡସ୍, ଯଦି ଆମେ ଗତ ବର୍ଷର କଥା କହିବା 2019ର, ତ ପ୍ରଥମ କିସ୍ତି ଟଙ୍କା ଯାହାକି ଫେବୃଆରୀ ମାସଠାରୁ ମିଳିବା ଆରମ୍ଭ ହୋଇଥିଲା, ଯାହାକି ପ୍ରଥମ କିସ୍ତି ଫେବୃଆରୀ ମାସରେ ମିଳିଥିଲା ଏବଂ ଦ୍ୱିତୀୟ କିସ୍ତିଟି ଯାହାକି 2019ରେ ନଭେମ୍ବର ମାସରେ ମିଳିଥିଲା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି 5 5 ହଜାର, 10,000 ଟଙ୍କା ମିଳୁଛି କାଳିଆ ଯୋଜନାର ଯାହାକି ଗୋଟିଏ ବର୍ଷରେ। ତ ଏ ବର୍ଷ ଯାହାକି ତୃତୀୟ କିସ୍ତି ଟଙ୍କା ମିଳିବାର ଅଛି ଏବଂ ଯେଉଁମାନେ ନୂଆ କରି ଆବେଦନ କରିଛନ୍ତି, ସେମାନଙ୍କୁ ପ୍ରଥମ କିସ୍ତି ଟଙ୍କା ମିଳିବାର ଅଛି। ତ ସେମାନଙ୍କୁ କେବେ ମିଳିବ? ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଫେବୃଆରୀ ଲାଷ୍ଟ ସପ୍ତାହରେ ଆପଣଙ୍କୁ ମିଳିବା ଆରମ୍ଭ ହୋଇଯାଇପାରେ। ତ ଏଠାରେ ଆପଣ ଦେଖନ୍ତୁ, ଯାହାକି ଲାଷ୍ଟ ସପ୍ତାହରେ ଆପଣଙ୍କୁ ମିଳିବା ପଇସା ଆରମ୍ଭ ହୋଇଯାଇପାରେ। ନଚେତ୍ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଫେବୃଆରୀରୁ ନ ମିଳୁଛି, ତାହେଲେ ମାର୍ଚ୍ଚ ମାସ ପ୍ରଥମରୁ ମିଳିବା ଆରମ୍ଭ ହୋଇଯାଇପାରେ। ତ ଦେଖନ୍ତୁ, କାହିଁକି ଦୁଇଟି ମାସକୁ ଛାଡ଼ିଦେଲେ, ତ ଦେଖନ୍ତୁ, ଦୁଇଟି ମାସକୁ ଛାଡ଼ିଦେଲେ ଏଠାରେ ଦେଖନ୍ତୁ, ଆପଣଙ୍କୁ ଦୁଇଟି ମାସକୁ ଛାଡ଼ିଦେଲେ ଏଠାରେ ଯେଉଁ 5 5 ମାସ ରହିଗଲା, ତ ସେଥିରେ ଆପଣଙ୍କୁ ଗୋଟିଏ ଗୋଟିଏ ଗ୍ୟାପ୍ରେ ଆପଣଙ୍କୁ ମିଳିଯିବ। ଯଦି ମାର୍ଚ୍ଚ ମାସରେ ମିଳିବ, ତ ପୁଣି ଥରେ ଆପଣଙ୍କୁ ଡିସେମ୍ବର ମାସରେ ମିଳିବ। ତ ଫ୍ରେଣ୍ଡସ୍, ଏହିଭଳି ଆପଣଙ୍କୁ ଏହି କାଳିଆ ଯୋଜନା ଟଙ୍କାଟି ମିଳିବ। ତ ଫ୍ରେଣ୍ଡସ୍, ମୋ ଅନୁସାରେ ଯାହାକି ମାର୍ଚ୍ଚ ମାସରେ ପୁଣି ଥରେ ଆପଣଙ୍କୁ କାଳିଆ ଯୋଜନାର ଟଙ୍କା ମିଳିଯିବ ଏବଂ ଦ୍ୱିତୀୟ କିସ୍ତିଟି ଯାହାକି ଡିସେମ୍ବର ମାସରେ ମିଳିଯିବ। ତ ଫ୍ରେଣ୍ଡସ୍, ଏହିଭଳି ଭାବରେ ଯାହାକି କାଳିଆ ଯୋଜନାର ପଇସା ମିଳିପାରେ। କିନ୍ତୁ ଏଠାରେ ଯାହାକି ଯେଉଁ କାଳିଆ ଯୋଜନାର ଟଙ୍କା ଦେଉଛନ୍ତି, ଏଠାରେ ମୁଁ କହିବାକୁ ଚାହୁଁଛି, ଯେଉଁ ଡେଭଲପର ଅଛି ଏହି ୱେବସାଇଟ୍ର, ଯିଏ ଏହି କାଳିଆ ଯୋଜନାର ୱେବସାଇଟ୍ଟି ତିଆରି କରିଛନ୍ତି, କିମ୍ବା ଆମର ଯେଉଁ ନବୀନ ପଟ୍ଟନାୟକ ଅଛନ୍ତି, ଆମର ମୁଖ୍ୟମନ୍ତ୍ରୀ, ସେ ଏଠାରେ ଗୋଟିଏ ଚାର୍ଟ ବନେଇଦେବା କଥା, କେଉଁ ଦିନ କାହାକୁ କେତେ କେତେ କିସ୍ତି ମିଳିବ ତାହା ଜଣାଇଦେବା କଥା। ତ କେଉଁ ମାସରେ କେଉଁ କିସ୍ତି, କେଉଁ ମାସରେ କେଉଁ କିସ୍ତି, କେଉଁ ମାସରେ କେଉଁ କିସ୍ତି, ଏଠାରୁ ଗୋଟେ ଯାହାକି ଗୋଟେ ଟାଇମ୍ ଟେବୁଲ୍ ଦେଇଦେବା କଥା। ଯେମିତିକି ସ୍କୁଲରେ ପିଲାମାନେ ପାଠ ପଢ଼ିବା ପାଇଁ ତାଙ୍କର ବହି କେଉଁ ସମୟରେ କେଉଁ ସବଜେକ୍ଟ ପଢ଼ାଯାଏ, ସେମିତି ଏଠାରେ ଜାଣିପାରିବେ ଯେ କେଉଁ ମାସରେ କେଉଁ କାଳିଆ ଯୋଜନାର କେତେ ନମ୍ବର କିସ୍ତି ପଡ଼ିବ, ତାହା ଲୋକମାନେ ନିଶ୍ଚିନ୍ତ ରହିବେ। ଆଉ ୟୁଟ୍ୟୁବରେ ଏମିତି ଯାହାକି ଏମିତି ଆସିଛି, କାଲି ଆସିଯିବ, ଆଜି ଆସିଗଲା କାଳିଆ ଷ୍ଟିକର, ଏମିତି ସେ ଲୋକମାନେ ଦେଖିକି ବୋକା ହେବେ ନାହିଁ। ତ ଫ୍ରେଣ୍ଡସ୍, ଏଠାରୁ ଯାହାକି ମୁଁ ଆମର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅନୁରୋଧ କରୁଛି, ଯଦି ତାଙ୍କର କୌଣସି MLA କିମ୍ବା ତାଙ୍କର କର୍ମଚାରୀମାନେ ଦେଖୁଛନ୍ତି, ତ ଏହି ୱେବସାଇଟ୍ରେ ଯାହାକି ସେହି ଲିଷ୍ଟ ଗୋଟିଏ ଛାଡ଼ି ଦିଅନ୍ତୁ, ତ ବହୁତ ଭଲ ହେବ। ତ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଗୋଟିଏ ଅପଡେଟ୍। ତ ମାର୍ଚ୍ଚ ମାସରୁ ମିଳିବା ଆରମ୍ଭ ହୋଇପାରେ, ତ ଆପଣମାନେ ନିଶ୍ଚିନ୍ତ ରୁହନ୍ତୁ। ଆଉ ଯଦି ଆପଣମାନେ କାଳିଆ ଯୋଜନାରେ ଆବେଦନ କରିଛନ୍ତି, ଗ୍ରିଭିଆନ୍ସ ଫର୍ମ, ଯଦି ଆପଣ କିଛି ଡକୁମେଣ୍ଟ ଭୁଲି ଯାଇଛନ୍ତି, ତାହେଲେ ଯାହାକି ଆପଣମାନେ ଯାଆନ୍ତୁ ଗ୍ରିଭିଆନ୍ସ ଫର୍ମରେ ଏବଂ ଏଠାରୁ ଆପଣ ଯାହାକି ପୁଣି ଥରେ ଅପଲୋଡ଼ କରିଦିଅନ୍ତୁ ନିଜର ଡକୁମେଣ୍ଟଟିକୁ ଏବଂ ସକ୍ସେସ୍ କରେଇ ନିଅନ୍ତୁ। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ କାଳିଆ ଯୋଜନାର ଗୋଟିଏ ଅପଡେଟ୍। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ସୋ ଫ୍ରେଣ୍ଡସ୍, ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।